ଥମୁନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତି ବିବାଦ। ବର୍ଷାଙ୍କ ରିଟ୍ ପିଟିସନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ସୋସିଆଲ ମିଡିଆରେ ଅନୁଭବ ରଖୁଥିବା ମନ୍ତବ୍ୟକୁ ନେଇ ମାମଲା କରିଥିଲେ ବର୍ଷା। ପୂର୍ବରୁ କେହି କାହା ବିରୋଧରେ ମନ୍ତବ୍ୟ ରଖିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ କେଆର୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଜାନୁଆରୀ 6 ତାରିଖରେ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଆଇନଜୀବୀ ସୁଜାତା ଜେନା ଓ ଅନୁଭବଙ୍କ ତରଫରୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ମାମଲା ପରିଚାଳନା କରୁଥିଲେ। ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଭିଡିଓ ଛାଡ଼ି ବିଭିନ୍ନ କଥା କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଏହି ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2022 ମେ 27ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ବର୍ଷାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଅନୁଭବ ମହାନ୍ତି କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପରସ୍ପରକୁ ଆକ୍ଷେପ କରି ଆବେଦନକାରୀ ବର୍ଷା ଓ ପ୍ରତିପକ୍ଷ ଅନୁଭବ କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ କହିଥିଲେ।
PR department, public relation department ଏବଂ ପ୍ରାଇଭେଟ୍ ପାର୍ଟି ହିସାବରେ ଶ୍ରୀ ଅନୁଭବ ମହାନ୍ତିକୁ ପକ୍ଷଭୁକ୍ତ କରି ଏକ ମକଦ୍ଦମା ଦାୟର କରିଥିଲେ, ଯେଉଁଥିରେ କି କିଛି ଇଣ୍ଟରିମ୍ ଅର୍ଡ଼ର ପାସ୍ ହେଇଥିଲା। ଇଣ୍ଟରିମ୍ ଅର୍ଡ଼ର ପାସ୍ ହେଇଥିଲା, ତାପରେ ମକଦ୍ଦମାଟି ପୁରା ଭାବରେ ବିଚାରକୁ ନେଇ ଅନରେବୁଲ୍ ହାଇକୋର୍ଟ ଆଜି ତାକୁ ଡିସମିସ୍ କରିଛନ୍ତି, ଭ୍ୟାକେଟ୍ କରିଛନ୍ତି ଇଣ୍ଟରିମ୍ ଅର୍ଡ଼ର, ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ ହେବା ନ କ୍ଷୁଣ୍ଣ ହେବା, ରିଟ୍ ପିଟିସନ୍ ଏ ଜିନିଷ ବିଚାର ଯୋଗ୍ୟ ନୁହଁ। ଦ୍ୱିତୀୟରେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ନଜର ରଖି ହିନ୍ଦୁ ଜୈନ ଭର୍ସେସ୍ ଫୋର୍ବସ୍ ଇଣ୍ଡିଆ ଆଉ ବି କେତେ ଗୁଡ଼ିଏ ଜଜମେଣ୍ଟ ଆମେ ତରଫରୁ ଅନରେବୁଲ୍ ହାଇକୋର୍ଟକୁ ଆମେ ଦାଖଲ କରିଥିଲୁ। ସେଇକୁ ବିଚାର ନେଇ ଅନରେବୁଲ୍ ହାଇକୋର୍ଟ ଆଜି ରିଟ୍ ପିଟିସନଟାକୁ ଡିସମିସ୍ କରିଛନ୍ତି ଏବଂ ଇଣ୍ଟରିମ୍ ଅର୍ଡ଼ର ଭ୍ୟାକେଟ୍ କରିଛନ୍ତି। ତେଣୁ ଆଉ ଆଜିଠାରୁ କୌଣସି ପ୍ରତିବନ୍ଧ କୌଣସି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରାଇଭେଟ୍ ପାର୍ଟି ତା ଉପରେ ଆଉ କୌଣସି ପ୍ରକାର ବାଇଣ୍ଡିଂ ନାହିଁ। ତେଣୁ ହାଇକୋର୍ଟ ଏହାକୁ ଅନ୍ତ କରିଛନ୍ତି ଆଜି।